ଘରେ ପଡ଼ିଛି ମହିଳାଙ୍କର ଶବ। କାନ୍ଦୁଛନ୍ତି ପିଲାଛୁଆ, ମୁଣ୍ଡ ପିଟି କାନ୍ଦୁଛି ସ୍ୱାମୀ। ମାଆକୁ ହରାଇ ଅନାଥ ହୋଇଯାଇଛନ୍ତି ଛୁଆମାନେ। ହେଲେ ଦର୍ଶକ ବନ୍ଧୁ, ଏଭଳି ଦୁଃଖଦାୟକ ମୁହୂର୍ତ୍ତରେ ପାଖରେ ବସିଛି ଗ୍ରୁପ ସାର୍। ଟଙ୍କା ପାଇବା ପାଇଁ ଶବକୁ ଛାଡ଼ୁନି, ଶବ ସତ୍କାର ପାଇଁ ଦେଉନି, ଆଉ ଦୁଆର ମୁହଁରେ ଜଗି ରହି ଶବ ପାଖରେ ବସି ଟଙ୍କା ମାଗୁଛି। ଦର୍ଶକ ବନ୍ଧୁ, ଏ ମହିଳା ଜଣକ ଗ୍ରୁପରୁ ଟଙ୍କା ଉଠାଇଥିଲେ ଆଉ ଲୋନ୍ ଟଙ୍କା ମାଗିବାକୁ ଘରକୁ ବାରମ୍ବାର ଆସୁଥିଲେ ଗ୍ରୁପ ସାର୍। ସମସ୍ତଙ୍କ ଆଗରେ ବେଜତି କରୁଥିଲେ, ଘର ବାହାରେ ବସି ରହୁଥିଲେ। ଆଉ ଶେଷରେ ମାନସିକ ଭାରସାମ୍ୟ ହରାଇ ଟଙ୍କା ଦେଇ ନପାରି ଜୀବନ ହାରି ଦେଇଛନ୍ତି ମହିଳା ଜଣକ। ଆଉ ମରିଗଲା ପରେ ବି ଛାଡୁନି ଲୋନ୍ ବାଲା। ମରିଗଲା ପରେ ବି ଶବ ପାଖରେ ବସିଛି ଆଉ ପରିବାରକୁ ଧମକ ଚମକ ଦେଇ ଟଙ୍କା ମାଗୁଛି। କହୁଛି ଟଙ୍କା ନଦେଲେ ଶବ ସତ୍କାର ପାଇଁ ଛାଡ଼ିବନି। ଘରୋଇ ଋଣ ପ୍ରଦାନକାରୀ ସଂସ୍ଥା ଏବେ ପାଲଟିଛି ମୃତ୍ୟୁର ସୌଦାଗର। ନିରୀହ ଲୋକଙ୍କୁ ଠକୁଛି ଲୋନ୍ ବାଲା, ଆଉ ନିରୀହ ଲୋକ ଦେଖି ଟଙ୍କା ଦେଉଛି, ଆଉ ଟଙ୍କା ମାଗି ମାଗି ବେଜିତ କରୁଛି, ଆଉ ଋଣ ସୁଝି ନପାରି ଜୀବନ ହାରି ଦେଉଛନ୍ତି ନିରୀହ ଗରିବ ଲୋକମାନେ। ଦର୍ଶକ ବନ୍ଧୁ, କିଛି ଦିନ ଭିତରେ ଜଣଙ୍କର ଜୀବନ ଯାଇଥିବା ବେଳେ ଆଉ କେତେ ଜଣ ଏବେ ମେଡିକାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଆଉ ଅକାଳରେ ଚାଲିଯାଇଛି ଆଉ ଏକ ଜୀବନ। ଗ୍ରୁପରୁ ଟଙ୍କା ଉଠାଇ ସୁଝି ନପାରିବାରୁ ଜୀବନ ହାରି ଦେଇଛନ୍ତି ମହିଳା ଜଣକ। ଆନନ୍ଦପୁର ଥାନା ଅଧୀନ ଶିବନାରାୟଣପୁର ଗ୍ରାମରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି ଘରୋଇ ସଂସ୍ଥାର ଗ୍ରୁପ ଋଣ। କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକର ଶିବନାରାୟଣପୁର ଗାଁ। ଗ୍ରାମରେ 90 ଭାଗ ଲୋକ ପନିପରିବା ଚାଷ ଉପରେ ନିର୍ଭର କରନ୍ତି। ଏହି ଚାଷ ପାଇଁ ବ୍ୟାଙ୍କ ଓ ବିଭିନ୍ନ ଗ୍ରୁପରୁ ଋଣ ଆଣିଥାନ୍ତି ଏଠାକାର ବାସିନ୍ଦା। ଗ୍ରାମର ଗିରିଧାରୀ ଦାସ ଜଣେ କ୍ଷୁଦ୍ର ଚାଷୀ ଥିବାବେଳେ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ଚାଷ ପାଇଁ ତାଙ୍କ ସ୍ତ୍ରୀ କୁନ୍ତଳା ଦାସ ଗ୍ରୁପ ଋଣ ଆଣି ସ୍ୱାମୀଙ୍କୁ ଦେଇଥିଲେ। ଚାଷରୁ ଯାହା ଆୟ ହୁଏ, ସେଥିରେ ଋଣ ଟଙ୍କା ପରିଶୋଧ କରିଥାନ୍ତି। ମହିଳା ଜଣକ ଦୁଇଟି ଗ୍ରୁପରୁ 1,40,000 ଟଙ୍କା ଋଣ ଆଣି ଚାଷବାସ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଚାଷରେ ବହୁତ କ୍ଷତି ହୋଇଥିଲା। ଫଳରେ ଋଣ ଟଙ୍କା ପରିଶୋଧ କରିବାରେ ନାନା ସମସ୍ୟା ଦେଖାଦେବାରୁ ସାହି ପଡ଼ିଶା ଲୋକଙ୍କଠାରୁ ଧାର କରଜ କରି ଋଣ ଶୁଝିଥିଲେ। କିନ୍ତୁ ଗୋଟିଏ ପଟେ ସାହି ପଡ଼ିଶାଙ୍କ ପଇସା ସୁଝି ନଥିବା ବେଳେ ବାରମ୍ବାର ଦୁଆରେ ଆସି ବେଜତ କରିଥିଲେ ଗ୍ରୁପ ସାର୍। ଆଉ ଶେଷରେ ବଦନାମ ସହି ନପାରି ମାନସିକ ଭାରସାମ୍ୟ ହରାଇ ଜୀବନ ହାରି ଦେଇଛନ୍ତି ମହିଳା ଜଣକ। ପରିବାର ଲୋକେ ଜାଣିବା ପରେ ତାଙ୍କୁ ପ୍ରଥମେ ଆନନ୍ଦପୁର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଏପରିକି ମୃତ୍ୟୁବରଣ କରିବା ଦିନ ମଧ୍ୟ ଘରୋଇ ଫାଇନାନ୍ସ ସଂସ୍ଥାର କର୍ମଚାରୀମାନେ ଆସି ତାଙ୍କ ଘର ବାରଣ୍ଡାରେ ବସିବାରୁ ଶେଷରେ ପଡ଼ୋଶୀମାନେ ନିଜ ନିଜ ଭିତରେ ଅର୍ଥ ସଂଗ୍ରହ କରି କିଛି କିସ୍ତି ପଇଠ କରିଛନ୍ତି।
19 ଆମେ ଯେଉଁ ଚାଷ କରିଥିଲୁ, ଆମର ଗୋଟେ ଦୁଇଟା ଗ୍ରୁପ୍ ଲୋନ୍ ହେଇଥିଲା, ଗୋଟେ ଆଶୀର୍ବାଦ, ଗୋଟେ ହେଉଛି ନାବାର୍ଡ଼। ଏଇ ପଇସାରେ ଆମେ ଚାଷବାସ କରୁଥିଲୁ। ଗଲା ଏ ବର୍ଷ ତ ଆମର ଚାଷବାସର କିଛି ହେଇପାରିଲାନି। ସିଏ ଗ୍ରୁପ୍ ବାଲା ତାରିଖ, ତାଙ୍କର ତାରିଖ ହିସାବରେ ସେ ଆସିକି ପଇସା ମାଗିଲେ। ପଇସା ମାଗିଲେ ଯେତେବେଳେ ଆମେ ତାକୁ ସବୁ ଦେଇ ଆସିଥିଲୁ। ସେ ତାପରେ ପୁଣି ସିଏ ନ ସହିପାରିକିନି ଇଏ କ'ଣ କଲା ନା, ଇଏ ଯାଇକି ତ କଟକରେ ଅଛି, ଇଏ ପୁଣି ଆସିଥିଲେ ମାଗିକି ଆଉ।
ଆମେ ସବୁ ସାଙ୍ଗରେ ଗ୍ରୁପ କରିଥିଲୁ ଆଉ ନେଇକି ତାଙ୍କ ପୁଅ ସ୍ୱାମୀ ଚାଷବାସ କଲେ, ଲାଭ ବାହାରିଲେ ଦମୁ। ଆଉ ସିଏ ଲସ୍ ପଇଲା, ଦେଇପାରିଲେନି। କିସ୍ତି ସିଏ ମାଗିଲେ ନ କିସ୍ତି ନ ସେ ତ ଛାଡ଼ିବନି। ଆମମାନଙ୍କୁ ତ ଧାର ଉଧାର କରିକି ଦେଲେ କାଟି କାଟେ। ଆଉ ତାପରେ ପୁଣି କିସ୍ତି ପାଇଲା ବେଳକୁ ନ ଦେଇପାରିବ। ସେ କଟକରେ ବି ଅଛନ୍ତି। କିସ୍ତି ବାଲା ଆସିକି ନିଜେ ଗଲାନି, ଆମ ସ୍ତ୍ରୀ ଲୋକମାନଙ୍କୁ ତାଙ୍କ ଦୁଆରକୁ ପଠେଇଲା, ଆମେ ଯୋଉ ଗ୍ରୁପରେ ଥିଲୁ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଅନ୍ୟ ଜଣେ ମହିଳା ଗ୍ରୁପରୁ ଟଙ୍କା ଆଣି ସୁଝି ନପାରିବାରୁ ତାଙ୍କ ସ୍ୱାମୀ ଗତକାଲି ଜୀବନ ହାରି ଦେଇଛନ୍ତି। ତାଙ୍କୁ ମଧ୍ୟ ପ୍ରଥମେ ଆନନ୍ଦପୁର ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ଘରୋଇ ଫାଇନାନ୍ସ ସଂସ୍ଥାର ଋଣ ଆଦାୟ ଜୁଲୁମ ମହିଳାମାନଙ୍କୁ ମାନସିକ ଆଘାତ ଦେଉଥିବା ବେଳେ ଅନେକ ପରିବାରରେ ଅଶାନ୍ତି ସୃଷ୍ଟି କରୁଛି ବୋଲି ଗ୍ରାମବାସୀ କହିଛନ୍ତି।
ସିଏ ବଡ଼ମା ହିସାବ ହେବେ ଯିଏ ଯେଉଁ ଏକ୍ସପାୟାର କଲେ, ସିଏ ଋଣ ଆଣିଥିଲେ, ଯେଉଁ ଆମର କିସ୍ତି ଗାଉଁଲି କିସ୍ତି ଆସିକି ଦେଉଛନ୍ତି, ସେଇଟାରେ କିଛି ପଇସା ଆଣିଥିଲେ। ତିନିଟା ନା ଚାରିଟା କିସ୍ତି କରିଦେଇଛନ୍ତି ଏମିତି। ତାପରେ ସେଇ ପଇସା ଆଣିକି ତ ଆମେ ଚାଷବାସରେ ଲଗାଉ। ଏ ବର୍ଷ ଚାଷବାସରୁ ପଇସା ବାହାରିଲାନି, ଯେଉଁଟାକି ଆମେ ୱାଜିବି ରେଟ୍ଟା ପାଇଲୁନି। ଯେଉଁ ଲକ୍ଷେ ଟଙ୍କା ଜାଗାର 20,000, 30,000 ଏମିତି ଚାଷୀ ଆମେ ବିକ୍ରି କଲୁ।
ଆଉ ସେଇ ପଇସାଟା ସେ ମାସକୁ ମାସ, ସପ୍ତାହରେ, ମାସରେ ତାଙ୍କର ଯେମିତି ଆସିକି ସେମାନେ ନିଅନ୍ତି, ସେ ପଇସାଟା ସେ ଆଉ ଦେଇପାରିଲାନି। ଧାର କରଜ କଲା, ଗୋଟେ ଦୁଇଟା ତିନିଟା ଧାର କରଜ କଲା। ଯାହା କତିରୁ ଥରେ ଅଧେ ଆଣିଲା, ସେମାନେ ଥରେ ଅଧେ ଦେବେ ନା ପାଞ୍ଚ ଥର ଦେବେ କି? ଆଉ ସେମାନେ ବାରମ୍ବାର ଆସିଲା ପରେ ଇଏ ପଇସାଟା ଯେହେତୁ ଦେଇପାରୁନି, ଆଉ ସେ ତାର ଗୋଟେ ଦେଖିଲା, ମୁଁ ଆଉ ବଞ୍ଚିକି କିଛି ଲାଭ ନାହିଁ, ମୁଁ ପଇସା କୋଉଠୁ ଆଣିକି ଦେମି?
ଦର୍ଶକ ବନ୍ଧୁ, ଯେତେବେଳେ ଋଣ ଲଗାଣକାରୀ ସଂସ୍ଥା ଋଣ ଦେଉଛନ୍ତି, ସେତେବେଳେ କାହାର ଆର୍ଥିକ ସ୍ଥିତି ଦେଖୁନାହାନ୍ତି। ଆଉ ଯେତେବେଳେ ଋଣ ନେବାକୁ ଆସୁଛନ୍ତି, ସେତେବେଳେ ବି ଟଙ୍କା ଆଦାୟ ବେଳେ ଭୁଲି ଯାଉଛନ୍ତି ମାନବିକତା, ଆଉ ଅପମାନ ବେଜତି କରି ଘର ଭିତରେ ପଶି ଯାଉଛନ୍ତି। ଆଉ ଶେଷରେ ଏମିତି ଅତ୍ୟାଚାର ସହିପାରୁନାହାନ୍ତି ଲୋକେ, ଆଉ ଶେଷରେ ବାଛି ନେଉଛନ୍ତି ଜୀବନର ଚରମ ନିଷ୍ପତ୍ତି ଆଉ ହାରି ଦେଉଛନ୍ତି ଜୀବନ। ଅକାଳରେ ଚାଲିଯାଉଛି ଜୀବନ।
ଏମିତି ଆମେ ଗ୍ରୁପର ସବୁ ମେମ୍ବର କରୁଥିଲୁ, ଲୋନ୍ ଆଣିଥିଲୁ, ଚାରିଟା ପାଞ୍ଚଟା ଲୋନ୍ କରିଛୁ, ଗ୍ରୁପ ଲୋନ୍। ଆଉ ଆଣିବା ଦ୍ୱାରା ଚାଷ ଲଗେଇଥିଲୁ। ଚାଷ ଲଗେଇଲା ପରେ ଆମର ଯୋଉ ଚାଷ ହଉଛି, କିଛି ବି ମାନେ ଆମର ହଉନି, ଉନ୍ନତି କିଛି ହେଇନି। ନହେବା ଦ୍ୱାରା ସେ ପଇସାଟା ବି କୋଉଠି ଉନ୍ନତି ଆମର ବି ତା ଭିତରେ ବି ଆସିପାରୁନି କୌଣସି ଚାଷ ଇଏରୁ। କ'ଣ କରିବ? ବାଧ୍ୟ ହେଇକି ସେ ତାର ଏଠି ସେଠୁ ଧାର କଲା, ଆମେ ବି ଧାର କରୁଛୁ। ନ ଦେଇ ପାରିଲାକୁ ସିଏ ବି ଆମ କତିରୁ କିଛି ବି ନେଇଛି, ଆମେ ବି ତାଙ୍କୁ ଦେଇଛୁ।
ଋଣ ଅପବାଦରୁ ବଞ୍ଚିବାକୁ ଜୀବନ ହାରୁଥିବା ମହିଳାମାନଙ୍କ ମାନସିକ ସ୍ଥିତିରେ ସୁଧାର ଆଣିବା ସହିତ ଋଣ ଦେଉଥିବା ସଂସ୍ଥାର ସଠିକ୍ ଯାଞ୍ଚ ପ୍ରକ୍ରିୟା ସରକାର ତଥା ପ୍ରଶାସନ ଦୃଷ୍ଟିରେ ରଖିବାକୁ ଦାବି କରିଛନ୍ତି ଗ୍ରାମବାସୀ। ନଚେତ୍ ଆଗକୁ ଆହୁରି ବି ଜୀବନ ଯାଇପାରେ। ଆନନ୍ଦପୁର ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।